କୋଭିଡ ନେଗେଟିଭ ରିପୋର୍ଟ ନଥିଲେ କ୍ୟାମ୍ପସ ମନା। କ୍ୟାମ୍ପସ ଖୋଲିବା ପୂର୍ବରୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 11 ତାରିଖରୁ ପିଜି, ୟୁଜି ଶେଷ ବର୍ଷ ଛାତ୍ରୀ କ୍ୟାମ୍ପସ ଆସିବାକୁ ଉଚ୍ଚଶିକ୍ଷା ବିଭାଗ ପୂର୍ବରୁ ନିଷ୍ପତ୍ତି ନେଇଛି। ସଂକ୍ରମଣ ମୁକ୍ତ କ୍ୟାମ୍ପସ ଏବଂ ପାଠପଢ଼ା ପାଇଁ ନିଷ୍ପତ୍ତି ନେଇଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କିନ୍ତୁ ଏଭଳି ପଦକ୍ଷେପ ନିଆଯାଇଛି, ଯଦି କୋଭିଡ ନେଗେଟିଭ ରିପୋର୍ଟ ନଥିବ ତାହେଲେ କ୍ୟାମ୍ପସକୁ ଆସିବାକୁ ଦିଆଯିବ ନାହିଁ।
କ୍ୟାମ୍ପସ୍, ହଷ୍ଟେଲର କିଭଳି ସଫାସୁତୁରା ହେଇପାରିବ, ସାନିଟାଇଜେସନ୍ ହେଇପାରିବ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯାହା ଯାହା କରିବାର ଯାହା ବ୍ୟବସ୍ଥା ସେଟା କରିବା ପାଇଁ ମୁଁ ଅଲରେଡ଼ି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇସାରିଛି। ମାନେ କୋଭିଡ଼ ନେଗେଟିଭ୍ ଟେଷ୍ଟ ଆଉ ତାଙ୍କର ଗୁରୁଜନମାନଙ୍କଠୁ ତାଙ୍କର ଯେଉଁ ଗୋଟେ କନସେଣ୍ଟ ଲେଟର୍ ଗୋଟେ ଆସିବା ଆଣିବାଟା ନିହାତି ବାଧ୍ୟତାମୂଳକ, କାରଣ।